आइए, आपका इंतजार था।
4 ଘଣ୍ଟା ପରେ ପହଞ୍ଚିଲା ଅର୍ଡର। ଖାଦ୍ୟ ନେଇ ପହଞ୍ଚିଲେ ଡେଲିଭରି ବୟ। ବନ୍ଦାପନା କଲେ ବ୍ୟକ୍ତି, ମୁଣ୍ଡରେ ସିନ୍ଦୁର ଲଗାଇ ହେଲା ଆଳତି। ଆଜିକାଲି ପ୍ରାୟ ଲୋକ ଅନଲାଇନ୍ ଖାଦ୍ୟ ମଗାଉଛନ୍ତି। ଘରେ ଆରାମରେ ବସି ଖାଦ୍ୟ ଅର୍ଡର କଲେ କିଛି ସମୟ ମଧ୍ୟରେ ପହଞ୍ଚି ଯାଉଛି ଖାଦ୍ୟ। ତେବେ ଏଥିପାଇଁ ଡେଲିଭରି ବୟଙ୍କୁ ନାନା ସମସ୍ୟା ଦେଇ ଗତି କରିବାକୁ ପଡ଼େ। ବର୍ଷା, ଖରା, ଶୀତରେ ସେ ଖାଦ୍ୟ ପହଞ୍ଚାଇବାରେ ହେଳା କରନ୍ତିନି। କିନ୍ତୁ କେବେ କେବେ ଟ୍ରାଫିକ୍ ଜାମ୍ କିମ୍ବା ଅନ୍ୟ କୌଣସି ସମସ୍ୟା ଥିଲେ ଖାଦ୍ୟ ପହଞ୍ଚାଇବାରେ ବିଳମ୍ବ ହୋଇଥାଏ। ଏଥିପାଇଁ ଡେଲିଭରି ବୟ ନାନା କଥା ଶୁଣନ୍ତି। ଏବେ ଜଣେ ବ୍ୟକ୍ତି ଘଣ୍ଟା ଘଣ୍ଟା ଧରି ଅର୍ଡର ପାଇଁ ଅପେକ୍ଷା କରିବା ପରେ ଡେଲିଭରି ବୟଙ୍କର ଆଳତି କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂଜା ପାର୍ବଣ ଥିଲେ ଟ୍ରାଫିକ୍ ଜାମ୍ ରୁହେ। ଏହି ସମୟରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଡେଲିଭରି ବୟ ଆସି ଖାଦ୍ୟ ପହଞ୍ଚାଇବାରେ ସମସ୍ୟା ଅନୁଭବ କରନ୍ତି। ତେବେ ଠିକ୍ ସମୟରେ ଖାଦ୍ୟ ନ ପହଞ୍ଚାଇଥିବାରୁ ଡେଲିଭରି ବୟଙ୍କର ବନ୍ଦାପନା କରିଛନ୍ତି ଜଣେ ବ୍ୟକ୍ତି। ପ୍ରଥମ ଥର ଏଭଳି କିଛି ଦେଖିବାକୁ ପାଇବେ ଆପଣ, ନିଆରା ଦୃଶ୍ୟ। ସୋସିଆଲ ମିଡିଆରେ ଏହି ମଜାଦାର ଭିଡିଓ ଦେଖିବାକୁ ମିଳିଛି। ଭିଡିଓରେ ଜୋମାଟୋର ଜଣେ ଡେଲିଭରି ଏଜେଣ୍ଟ ଖାଦ୍ୟ ଧରି ଗ୍ରାହକଙ୍କ ଦୁଆରେ ପହଞ୍ଚୁଛନ୍ତି। ସେ ଖାଦ୍ୟ ବରାଦ ଦେବାର ଦୀର୍ଘ 4 ଘଣ୍ଟା ପରେ ଖାଦ୍ୟ ପହଞ୍ଚୁଥିବାରୁ ଗ୍ରାହକ ଜଣକ ଏକ ମଜାଦାର ଶୈଳୀରେ ଆଳତି ଥାଳି ଧରି ତାଙ୍କର ସ୍ୱାଗତ କରୁଛନ୍ତି। ସେଥିରେ ପୁଣି "ଆଇଏ ଆପକା ଇନ୍ତଜାର ଥା" ଗୀତ ବି ଗାଉଛନ୍ତି।
आइए, आपका इंतजार था।
ଏସବୁ ଦେଖି ଡେଲିଭରି ଏଜେଣ୍ଟ ଜଣକ ଲାଜେଇ ଲାଜେଇ ମୁରୁକି ହସ ମାରୁଥିବା ଦେଖାଦେଇଛି। Bureau report, Prameya news7.com।